ଚଳିତ ବର୍ଷ ଯୁକ୍ତ ଦୁଇ କାଉନସିଲ୍ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଦୁଃଖର ବିଷୟ, କୋଭିଡ ସଂକ୍ରମଣ ଯୋଗୁଁ ସଠିକ୍ ରୂପେ ପାଠପଢ଼ା ଯାଇପାରିନାହିଁ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ମାତ୍ର ଏକ ମାସ ଏବଂ ଦ୍ୱିତୀୟ ବର୍ଷରେ ମାତ୍ର 2 ମାସ 19 ଦିନ ଅଫଲାଇନରେ ଶିକ୍ଷା ପ୍ରଦାନ କରାଯାଇଥିଲା, ଯାହାକି ଯଥେଷ୍ଟ ନୁହଁ। ଏପରିକି ଯୁକ୍ତ ଦୁଇରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବା ବେଳେ ସ୍ମାର୍ଟଫୋନ୍ରେ ଡାଟା ପ୍ୟାକ୍ ପକାଇବା ଛାତ୍ରଛାତ୍ରୀମାନଙ୍କ ପାଇଁ ବୋଝ ପାଲଟି ଯାଇଛି। ଯେହେତୁ ଉପଯୁକ୍ତ ଶିକ୍ଷା ପାଇପାରି ନାହାନ୍ତି, ତେଣୁ ସେମାନେ ଯୁକ୍ତ ଦୁଇ କାଉନସିଲ୍ ପରୀକ୍ଷାକୁ ବାତିଲ କରିବା ପାଇଁ ଯୁକ୍ତ ଦୁଇ ଜିଲ୍ଲା ଛାତ୍ର ସଂଘ ପକ୍ଷରୁ ବିଜୁ ମଇଦାନଠାରୁ ଏକ ରାଲି ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଅଛି, ଯୁକ୍ତ ଦୁଇର ଛାତ୍ର। ଆରଥର +2 ଏକ୍ଜାମ୍ ହେଲା, କିନ୍ତୁ କୌଣସି ମାର୍କ ହିଁ ଦେଇନାହାନ୍ତି। ଟୋଟାଲ କୌଣସି ଏକ୍ଜାମ୍ ତାଙ୍କର ହେଇନି। ତାଙ୍କର ଆରଥର କରୋନା ଯୋଗୁଁ ଏକ୍ଜାମ୍ ହେଇନି, କିନ୍ତୁ ମାର୍କ ସେ ପାଇଗଲେ। କିନ୍ତୁ ଆମର ଥର ତିନି ତିନିଟା କ୍ୱାର୍ଟର ଏକ୍ଜାମ୍ ଦେଇକି ବି ଆମେ ମାର୍କ ପାଉନାହୁଁ। ଏହି ଅନୁସାରେ ଆମକୁ ଏକ୍ଜାମ୍ କରୁଛନ୍ତି, ଅନଲାଇନ୍ ଏକ୍ଜାମ୍ କରୁଛନ୍ତି। ଯଦି ଅନଲାଇନ୍ ଏକ୍ଜାମ୍ କରିବେ, ତାହେଲେ ଜଣେ ପାଖରେ, ଗୋଟେ ଛାତ୍ର, ମିଡ଼ିଲ୍ କ୍ଲାସ୍ ଛାତ୍ର ପାଖରେ ମୋବାଇଲ ହିଁ ନାହିଁ। ତ ଆଜିକାଲି ଯେଉଁ ଡାଟା ପ୍ୟାକ୍ ଆସିଲାଣି, ସେ ଡାଟା ପ୍ୟାକ୍ର ବାଲାନ୍ସ ଆମ ପାଖରେ ନାହିଁ। ତ ଆମେ କେମିତି କରିବୁ ଏକ୍ଜାମ୍, କେମିତି ଦେବୁ, ଅନଲାଇନ୍ କ୍ଲାସ୍ କରିବୁ? ତ ସେଇ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ଆମ ନବୀନ ସାର୍କୁ ଆମେ କହୁଛୁ ଯେ ଗଣଶିକ୍ଷା ମନ୍ତ୍ରୀ କହୁଛୁ, ଆମେ ତିନି ତିନିଟା କ୍ୱାର୍ଟର ଏକ୍ଜାମ୍ ଦେଇଛୁ, ସେଇ ଅନୁସାରେ ଆମର ମୂଲ୍ୟ ମାର୍କ ଦିଅନ୍ତୁ, ସେଇ ଅନୁସାରେ ଆମେ ଖୁସି ହେବୁ।
ଆଜି ଆମର ଏଠି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ ଥିଲା, ଯାହାକି ଆମ ଜିଲ୍ଲା କଲେକ୍ଟର ଅଫିସ୍ ଫ୍ରଣ୍ଟରେ। ତାପରେ ଆମେ ଆସିଛୁ ପିଲାମାନଙ୍କର, ଯେହେତୁ କିଛି ରେସ୍ପନ୍ସ ଦେଇନାହାନ୍ତି ଆମର ଶିକ୍ଷାମନ୍ତ୍ରୀ ସମୀର ଦାସ। ତାପରେ ନବୀନ ନିବାସ ବି ଆମର ଘେରାଉ ହେଇଥିଲା, ପିଲାମାନେ କିଛି ଆମକୁ ରେସ୍ପନ୍ସ ଦେଇନାହାନ୍ତି। ଘେରାଉ ଯେହେତୁ ଫାର୍ଷ୍ଟ ଇୟର୍ରେ ଆମର 2 ମାସ ଟୋଟାଲି ସାର୍ କ୍ଲାସ୍ ହେଇଛି, 2 ମାସରେ ଆମେ କ'ଣ କରିବୁ? ଫାଷ୍ଟ ଗୋଟେ ଗଛକୁ ଚଢ଼ିବାକୁ ହେଲେ ମୂଳରୁ ଚଢ଼ିବାକୁ ପଡ଼ିବ। ଫାଷ୍ଟ ଗୋଟେ ଗଛକୁ ଚଢ଼ିବାକୁ ହେଲେ ମୂଳରୁ ଚଢ଼ିବାକୁ ପଡ଼ିବ, କିନ୍ତୁ ମୂଳରୁ ଆମେ ଚଢ଼ି ନାହାନ୍ତି, ଓକୁ କେମିତି ପହଞ୍ଚିବା? ଏପରି 2 ମାସ ଯଦି ଆମର କ୍ଲାସ୍ କଲେ, ତାହେଲେ ଆମେ କ'ଣ ପଢ଼ିଛୁ ଯେ କ'ଣ ଲେଖିବୁ ଏକ୍ଜାମ୍ରେ? କିଛି ଲେଖିନୁ, ଫ୍ୟୁଚର୍ ହିନ୍ଦରେ ବର୍ବାଦ ହେବ। ତେଣୁ ଆମେ ଚାହୁଁଛୁ ଯାହା ଆମର ତିନିଟା ହେଇଛି ଏକ୍ଜାମ୍, ସେଇଠୁ ଆମର ବେସିକ୍ ମାର୍କ ଦିଆହଉ।